ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ଖରା, ବର୍ଷା, ଶୀତ, କାକରକୁ ଖାତର ନକରି, ବଣ, ବିଲ, ନଦୀ, ପର୍ବତ, ଝଡ଼ ବତାସକୁ ନ ଡରି ଗନ୍ତବ୍ୟ ପଥରେ ବୀରଦର୍ପରେ ଆଗେଇ ଯାଇଥାଏ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। କଫର ଡବାକୁ ତନ୍ନ ତନ୍ନ କରି ଦେଖି ଯକ୍ଷ୍ମାର ଜୀବାଣୁକୁ ଅଣୁବୀକ୍ଷଣରେ ଚିହ୍ନଟ କରିଥାଏ। ଯକ୍ଷ୍ମା ରୋଗୀକୁ ଡଟ୍ସ ପଦ୍ଧତିରେ ଔଷଧ ଦେଇଥାଏ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ଯକ୍ଷ୍ମା ରୋଗୀ ଖାଉଁ ଖାଉଁ ଖାସିଥାଏ, ପଞ୍ଜରା ହାଡ଼ ତାର ଗଣି ହେଇଯାଉଥାଏ। ପୋଷଣ ଯୋଜନାରେ ପୁଷ୍ଟିକର ଖାଦ୍ୟ ଦେଇଥାଏ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ଯକ୍ଷ୍ମା ଏକ ଜୀବାଣୁ ଜନିତ ରୋଗ। ଏହା ବାୟୁ ଦ୍ୱାରା ବ୍ୟାପିଥାଏ। NTP କର୍ମଚାରୀ ସଚେତନ କରିଥାଏ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ଆଜି 24 ମାର୍ଚ୍ଚ ରବର୍ଟ କୋଚ୍ଙ୍କ କଥା ମନେ ଥାଏ। ଯକ୍ଷ୍ମା ରୋଗୀକୁ ଆଶା ଦିଦି ଔଷଧ ଦେଇଥାଏ। ଯକ୍ଷ୍ମାକୁ ନିର୍ମୂଳ କରିବା ହେ ଦେଶବାସୀ ହାତ ନିହାତି ଲୋଡ଼ା। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ। ମୁଁ ଏକ ଯକ୍ଷ୍ମାର ସିପାହୀ ଅଟେ।